ଜଗତର ନାଥ ଜଗନ୍ନାଥ, ସେଇ ମହାପ୍ରଭୁଙ୍କ ପାଇଁ ଏ ସାରା ପୃଥିବୀ ଚାଲିଛି। ଚୈତ୍ର ମାସ କୃଷ୍ଣ ପ୍ରତିପଦା ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହୋଲି ଉତ୍ସବ ଓ ଚନ୍ଦନ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଏ ଅବସରରେ ସକାଳୁ ସକାଳୁ ଶ୍ରୀମନ୍ଦିରରେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ନୀଳଚକ୍ରରେ ଉଡୁଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ଏହି ଦୃଶ୍ୟଟି ଅତ୍ୟନ୍ତ ବିରଳ ବୋଲି କୁହାଯାଉଛି। ଶୂନ୍ୟ ଶୂନ୍ୟରେ ଯଦି ପତିତପାବନ ବାନାରେ ଗଣ୍ଠି ପଡ଼ିଥାଏ, ତେବେ ତାହାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଇଥାଏ। ପତିତପାବନ ବାନାରେ ଗଣ୍ଠି ପଡ଼ିବା ପରେ ଭକ୍ତ ଓ ସେବାୟତଙ୍କୁ ଏହା ବିସ୍ମିତ କରିଛି। ପ୍ରଭୁଙ୍କ ଲୀଳା ଆଗରେ କେହି କିଛି ବି କରିପାରିବେ ନାହିଁ। ଯାହା ଅସାଧ୍ୟ ତାହାକୁ ଗୋଟିଏ ସେକେଣ୍ଡରେ ପ୍ରଭୁ କରାଇ ପାରନ୍ତି ବୋଲି ଭକ୍ତମାନେ ମତ ରଖିଛନ୍ତି। ସେପଟେ କେମିତି ଏହି ଶୂନ୍ୟ ଗଣ୍ଠି ପଡ଼ିଲା, ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ଯେତେବେଳେ 151 ହାତ ବାନା ଲଗାଯାଉଥିଲା, ତାହା ଅନେକ ସମୟରେ ଶୂନ୍ୟ ଗଣ୍ଠି ପଡୁଥିଲା। ହେଲେ 14 ହାତିଆ ବାନା ଲାଗିବା ପରେ ଆଉ ଶୂନ୍ୟ ଗଣ୍ଠି ପଡୁନଥିଲା। ଶେଷ ଥର ପାଇଁ ବାତ୍ୟା ଦାନା ବେଳେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହେଲେ ସେଇଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହାତ ଗଣ୍ଠି ପଡ଼ିଥାଏ। ହେଲେ ଚଳିତ ଥର ସେମିତି କିଛି ନଥିଲେ ମଧ୍ୟ ବିରଳ ଶୂନ୍ୟ ଗଣ୍ଠି ପୁଣି ଥରେ ପଡ଼ିଛି। ତେବେ ନୀଳଚକ୍ରରେ ଶୂନ୍ୟ ଗଣ୍ଠି ପଡ଼ିଲେ ଏହା ଶୁଭ ହୋଇଥାଏ। ଆଉ ଏହି ଶୂନ୍ୟ ଗଣ୍ଠି ଖୋଲିବା ବହୁତ କଷ୍ଟ ହୋଇଥାଏ ବୋଲି କୁହାଯାଇଛି। ତେବେ ରାଜ୍ୟକୁ ଆଗାମୀ ଦିନରେ କି ପ୍ରକାର ଶୁଭ ଖବର ମିଳିବ, ତାହାକୁ ହିଁ ଓଡ଼ିଶାବାସୀ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।